ତାଙ୍କୁ ଆସ୍ଥାନରେ ବସେଇଲି। ବର୍ତ୍ତମାନ ମୋର କଳସରେ ଚନ୍ଦନ ସିନ୍ଦୁର ସବୁ ଲାଗିଗଲେ, ଦୀପ ମଧ୍ୟ ଲାଗିଗଲେ। ଦୀପ ପୂଜା ଅଛି ପ୍ରଥା ଆମର, ଦୀପ ପୂଜା ପ୍ରଥମେ ହୁଅନ୍ତି, ତାପରେ କଳସ ପୂଜା। କଳସ ପୂଜା ମଧ୍ୟ ହେଇଗଲେ, ଦୀପ ମଧ୍ୟ ଲାଗିଗଲେ। ବର୍ତ୍ତମାନ ମୁଁ ମାଆଙ୍କ ରଖିଦେଇଛି। ଇଏ ବର୍ତ୍ତମାନ ମୁଁ ଧାନ ମଣ୍ଡା ନେଇ ରଖୁଛି। ଦେଖନ୍ତୁ, ଗୁଆ ଆଉ ହଳଦୀ। ଗୁଆମାନଙ୍କୁ ହଳଦୀରେ ସ୍ନାନ ସାରି ତାଙ୍କୁ ଚନ୍ଦନ ଆଉ ସିନ୍ଦୁର। ବର୍ତ୍ତମାନ ମୋର ମାଆଙ୍କର ଓଢ଼ଣୀ ପଡ଼ିଗଲା। ତାପରେ ବର୍ତ୍ତମାନ ଘଣ୍ଟି ପୂଜା, ଚନ୍ଦନ ସିନ୍ଦୁର। ମୁଁ ଏବେ ବାଳଭୋଗ ପ୍ରସ୍ତୁତ କରିବା ପାଇଁ କରୁଛି। ଇଏ ଗୁଡ଼, ଅଦା, ଛେନା, ଇଏ ହେଲା ଦହି, କ୍ଷୀର, ଇଏ କର୍ପୂର, ମହୁ ଆଉ କଦଳୀ। ଏଇ ବର୍ତ୍ତମାନ ହେବ ବାଳଭୋଗ। ମୁଁ ଏଠି ଠାକୁରଙ୍କୁ ଆସ୍ଥାନ ସଜାଡ଼ି ସାରିଲି। ଇଆଡ଼େ ସାରେ ଠାକୁର ପୂଜା କରୁଛନ୍ତି, ଆମ ଘର ଠାକୁର। ତାପରେ ବାହାରୁ ମାଆଙ୍କୁ ଆବାହନ କରିକି ଆଣିବି। ବର୍ତ୍ତମାନ ମାଆଙ୍କ ପାଇଁ ସିନ୍ଦୁର, ଚୁଡ଼ି, ଅଳତା, ପୁଣି ପାନିଆ ରେଡ଼ି। ମାଆଙ୍କର ଆସ୍ଥାନ ବି ରେଡ଼ି। ଆଉ ବାହାରେ କଳସ ପୂଜା କରିବା ପାଇଁ ଦେଖନ୍ତୁ, ମୁଁ ଆବାହନ କରିବା ପାଇଁ ସବୁ ରେଡ଼ି। ଶଙ୍ଖ, ଧୂପ, ଦୀପ, ସିନ୍ଦୁର, ଚନ୍ଦନ, ପଞ୍ଚାମୃତ, ଦୀପ, କଳସ ବସିବା ପାଇଁ ସବୁ ଜିନିଷ ରେଡ଼ି। ବର୍ତ୍ତମାନ ଆମେ ଯିବୁ ବାହାରେ ମାଆଙ୍କୁ ଆବାହନ କରିବା ପାଇଁ ଯିବା।
ବର୍ତ୍ତମାନ ମୁଁ ଠାକୁରଙ୍କ ଘରକୁ ଠାକୁରଙ୍କୁ ଆବାହନ କରି କରି ଆସିଗଲୁ। ଏଇଠି ଏବେ ଠାକୁରଙ୍କଠୁ ଏଇ ବାଳଭୋଗ ପ୍ରସ୍ତୁତ ହେଇକି ଅଛି, ବାଳଭୋଗ ଲଗେଇବୁ। ଆମର ମାଆଙ୍କର ଆବାହନ ବର୍ତ୍ତମାନ ହେଇଗଲା। ମାଆଙ୍କର ପୂଜା ମୁଁ ଯାହା ଯେମିତି ଜାଣିଛି ସେମିତି କଲି। ମାଆଙ୍କୁ କ୍ଷମା ପ୍ରାର୍ଥନା କରି ମାଆଙ୍କର ଆବାହନ, ମାଆଙ୍କର ବାଳଭୋଗ ଆଉ ଆମ ଠାକୁରଙ୍କର ପୂଜା ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ଆସିଲୁ ଆମ ଚଉରା ପୂଜା କରିବା ପାଇଁ। ଏଇଠି ଆମର ଅଁଳା ଗଛ। ଦେଖନ୍ତୁ, ବର୍ତ୍ତମାନ ହେଇଛି 5ଟା, 5:30 ହେଇଛି। ବର୍ତ୍ତମାନ ଆମର ପୂଜା, ଚଉରା ପୂଜା ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସବୁ କାମ ସରିଗଲା। ବର୍ତ୍ତମାନ ଏଇଠି ଆମ ପୁଅ ହେରିକା ଭାତ ଖାଇବ, ସ୍କୁଲ ଯିବ। ତ ଆଉ ତ କିଛି କରିହେବନି, ଖାଲି ଭାତ, ଘିଅ ଭାତ, ଲୁଣ ଆଉ ଡାଲମା। ମୁଁ ପୂଜା ସାରିକିରି ପୁଣି ବାଲ୍ଟି ଫୁଲଟା ବଦଳା ବଦଳା କରିକି ଆସିଲି। ସେ ସ୍କୁଲ ଯାଇସାରିଲା ପରେ ପୁଣି ତାକୁ ପୁଣି ଠାକୁରଙ୍କ ପାଇଁ ପ୍ରସାଦ କରିବି। ଏଇଠି ତାର ପିଠା ହେଇଯାଇଛି ଟିଫିନ୍ ନେବା ପାଇଁ। ତା ପାଣି ବୋତଲ, ଟିଫିନ୍ ସବୁ ରେଡ଼ି। କେତେ ଅନ୍ଧାର ଅଛି, ପୁରା ପରିଷ୍କାର ବି ହେଇନି। ଆମ ବାବୁ ବାହାରିଲେଣି ସ୍କୁଲ, ବୁଟ୍ ପିନ୍ଧୁଛନ୍ତି।